ଗଜପତି ଜିଲ୍ଲାର ଆରୁଦୟଗିରି ବ୍ଲକଠାରୁ 5 କିଲୋମିଟର ଦୂରରେ ଗୋଟିଏ ସୁନ୍ଦର ଗାଁ ପଡ଼େ, ଅରାଡ଼ି। ଚାରିଆଡ଼େ ପାହାଡ଼ ପର୍ବତରେ ଘେରି ରହିଥିବା ଏହି ସୁନ୍ଦର ଗାଁକୁ ଚାଲନ୍ତୁ ଆଜି ଆମେ ଏକ୍ସପ୍ଲୋର କରିବା। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଏକ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ତ ବହୁତ ସାରା କମେଣ୍ଟ ଆସୁଥିଲା କି ଭାଇ, ତମ ଘର କେଉଁଠି? ଭାଇ, ଆପଣଙ୍କର ଘର କେଉଁଠି? ଏମିତି ବହୁତ ସାରା କମେଣ୍ଟ ଆସୁଥିଲା। ସେଇଥିପାଇଁ ମୁଁ ଭାବିଲି ଆଜି ମୁଁ ଆପଣମାନଙ୍କୁ ଆମ ଗାଁ ଦେଖେଇବି। ତ ଚାଲନ୍ତୁ, ଏବେ ଆମେ ଡେରି ନ କରିକି ଆମେ ଦେଖିବାକୁ ଯିବା ଆମର ଗାଁ। ଏଇଟା ହେଉଛି ଆମ ଗାଁ ଗେଟ୍, ଆଉ ଏଇଠି ସବୁ ବସିବା ପାଇଁ ସୁବିଧା ଅଛି। ଆଉ ସେଇ ପର୍ବତରେ ଅଛି ଆମର ଗାଁ। ଏଇଟା ହେଉଛି ଆମର ଉଦୟଗିରି ରାମଗିରି ରାସ୍ତା। ଯଦି ଆପଣମାନେ ତଳକୁ ଯିବେ ତ ଆପଣମାନେ ଆରୁଦୟଗିରି ପହଞ୍ଚିଯିବେ। ଯଦି ଆପଣମାନେ ଏଇପଟେ ଯିବେ, ଆପଣମାନେ ବାହାରି ଯିବେ ରାମଗିରି। ରାସ୍ତା କାମ ରିସେଣ୍ଟଲି ତିଆରି ହେଇଛି ଆଉ କମ୍ପ୍ଲିଟ୍ ବି ହେଇନି। କିନ୍ତୁ କାଲି ଏଇ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା। ବାଇକ୍ରେ ତିନି ଜଣ ଯାଇଥିଲେ ଆଉ ସେମାନଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ମାନେ ରାସ୍ତା କମ୍ପ୍ଲିଟ୍ ନ ହଉଣି ଏଇଠି ଆକ୍ସିଡେଣ୍ଟ ହେଇଯାଇଛି। ମୋତେ ନା ବହୁତ ଡର ଲାଗୁଥିଲା, ସେଇଥିପାଇଁ ମୁଁ ଆକ୍ସିଡେଣ୍ଟ ଦେଖିବାକୁ ଯାଇନଥିଲି। ଲୋକମାନଙ୍କର କଥା ଶୁଣିକି ମୋତେ ଡର ଲାଗିଲା, ସେଇଥିପାଇଁ ମୁଁ ଆଉ ପାଖକୁ ଯାଇନଥିଲି। ଏଇଟା ହେଉଛି ଆମ ଗାଁର ଗୋଟିଏ ଛୋଟିଆ ବ୍ରିଜ୍। ଏଇଟା କରୋନା ଗଲା ପରେ ଏଇ କାମଟା କମ୍ପ୍ଲିଟ୍ ହେଇଛି। ଆଉ କରୋନା ଆଗରୁ ଲୋକମାନେ ୟା ତଳେ ଦେଇକି ଯାଉଥିଲେ, ଗାଡ଼ି ଘୋଡ଼ା କିମ୍ବା ଲୋକମାନେ ମଧ୍ୟ ଏଇ ବ୍ରିଜ୍ର ତଳେ ଦେଇକି ଯାଉଥିଲେ। ତ ଦେଖିପାରୁଥିବେ ତଳେ କେମିତି ପାଣି ଅଛି। ଏଇଟା ହେଉଛି ଆମ ଗାଁ ନାଡ଼। ଏଇ ନାଡ଼ ପାଖରେ ଗୋଟିଏ ପାଣି ଅଛି। ଏଇଠି କୂଅ ଟାଇପ୍ର ବନେଇଛନ୍ତି। ଏଇଟା ହେଉଛି ପିଇବା ପାଣି। ଏଇ ଆଖପାଖରେ ଯେଉଁମାନେ ରହୁଛନ୍ତି, ସେମାନେ ଏହି ପାଣିକୁ ପିଇବାରେ ବ୍ୟବହାର କରନ୍ତି। ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁର ଗୋଟିଏ ଛୋଟିଆ ଡ୍ୟାମ୍। ଯେତେବେଳେ ଆମେମାନେ ଛୋଟ ଛୋଟ ହେଇକି ଥିଲୁ, ସେତେବେଳେ ଏଇ ଜାଗାରେ ପ୍ରଚୁର ପରିମାଣରେ ପାଣି ଜମା ହେଇକି ରହୁଥିଲା। ଶୀତ, ବର୍ଷା ଏବଂ ଖରା ମାସରେ ମଧ୍ୟ ଏଇ ଡ୍ୟାମ୍ରେ ପ୍ରଚୁର ପରିମାଣରେ ପାଣି ଜମା ହେଇକି ରହୁଥିଲା। କିନ୍ତୁ ଏବେ ଆଉ ପାଣି ନାହିଁ। ଆଉ ଯେତେବେଳେ ଆମେ ଛୋଟ ଛୋଟ ହେଇକି ଥିଲୁ, ଖରା ମାସରେ ତ ଆମେ ବହୁତ ଗାଧୋଇବାକୁ ଆସୁ ଏଇଠି। ଆଉ ସେଇ ଯେଉଁ ଦେଖିପାରୁଥିବେ, ସେଇ ଉଚ୍ଚରୁ ପାଣି ତଳକୁ ବହୁତ ଥର ଜମ୍ପ ମାରିଛି। ବହୁତ ସାରା ମଜା ମସ୍ତି କରିଛୁ ଏଇ ଡ୍ୟାମ୍ରେ।
ଆମେ ଛୋଟ ଥିଲାବେଳେ ଟିକେ ଗାଧୋଇବାର ଟିକେ ବହୁତ ମଜା ଆସିଲା। ମଜା କ'ଣ ବୋଇଲେ ପାଣି ଟିକେ ଅଧିକ ଥିଲା। ଏବେ ତ ଶୁଖି ଯାଇଛି, ପାଣି ନାହିଁ, କିଛି ନାହିଁ। ଖରାକୁ ପୁରା ଆମ ଗାଁ ପାଣି ବି ପୁରା ଅବସ୍ଥାରେ ଏମିତି ଅଛି। ଆଉ ଏଠି ତ ବହୁତ ମୁଁ ଧରୁଥିଲି ମାଛ, ଆଉ ଏବେ ଧରୁନି। ଆଉ କିଛି ବି ନାହିଁ, ପାଣି ବି ନାହିଁ, ଆଉ କୋଉ ମାଛ କଙ୍କଡ଼ା ରହିବେ ଯେ।
ବର୍ଷା ଋତୁରେ ପାଣି ଜମା ହେଲା ପରେ ଏଇଠିର ପାଣି ଆମର ଗାଁ ବିଲକୁ ପଠାଯାଇଛି। ଦେଖିପାରୁଥିବେ, ଡ୍ରେନ୍ ମାଧ୍ୟମରେ ଆମର ଗାଁ ବିଲକୁ ପଠାଯାଉଛି। ଯେତେବେଳେ ଆପଣମାନେ ଆମ ଗାଁକୁ ପ୍ରବେଶ କରିବେ ତ ଆମ ଗାଁର ଗୋଟେ ଛୋଟିଆ ଘାଟିଟାକୁ ମାନେ ସମ୍ମୁଖୀନ କରିବାକୁ ପଡ଼ିବ। ଆଜି ହେଉଛି ସଣ୍ଡେ, ଆଜି ହେଉଛି ଛୁଟି ଦିନ। ଆଉ ଯଦି କୌଣସି ସୁବିଧା କିମ୍ବା ଅସୁବିଧା ହୁଏ, ଏମିତି ମିଟିଂ ବସନ୍ତି ଆଉ ତାର ସମାଧାନ କରନ୍ତି। ଭାଇନା, କ'ଣ ପାଇଁ ବଣ୍ଟା ହେଉଛି ଏଟା କହିପାରିବେ କି?
ବଟା ହଉଛି ଜାଣିଛୁ।
ଖୁସିରେ। ତ ପଛରେ ଦେଖିପାରୁଥିବେ କେମିତି ଚାଏ ବିସ୍କୁଟ ସବୁ ବଣ୍ଟନ କରାଯାଉଛି। ଆଉ ଚାଏ ବିସ୍କୁଟର ଆଉ ମୁଢ଼ିର ଆନନ୍ଦ ନେବା। ରାମ ପ୍ରବଳ ଖାଉଛି। ଚାଏ ଗୋଟେ ଉଠେଇବି।
ମାଇକିନା ଜଣେ ଧରିକି।
ମାଇକିନା ପାଇଲେ।
ବୋଲର ଧରେ ମା।
ହେଲା।
ହଁ, ଯିବା।
ହେଲା, ବେଶୀ ନାହିଁ ହେବ।
ଠିକ ନାହିଁ।
ହେଇଯିବ, ହେଇଯିବ। ତ ଦେଖିପାରୁଥିବେ ମୁଁ କେମିତି ବଢେଇକି ଆଣିଲି। ବାସନା ସୁବେର। ଏଇଟା ହଉଛି ଆମ ସତ୍ସଙ୍ଗ ଗୃହ। ଏବେ ସତ୍ସଙ୍ଗ ସମାପ୍ତ ହେବାକୁ ଯାଉଛି ଆଉ ମତେ ଚୁଡ଼ା ବାଣ୍ଟିବାର ଦାୟିତ୍ୱ ଦିଆଯାଇଛି। ତ ଦେଖିପାରୁଥିବେ, ଏବେ ଆମେ ପ୍ରସାଦ ବଣ୍ଟନ କରିବା। ଆଜି ଚୁଡ଼ା। ସପ୍ତାହକୁ ଆମର 7 ଦିନ, 7 ଦିନରୁ ଆମେ 6 ଦିନ କାମକୁ ଯାଉ ଆଉ ରବିବାର ଦିନ ଆମେ ସତସଙ୍ଗକୁ ଯାଉ। ଏମିତି ବିଭିନ୍ନ ପ୍ରକାର ଶିକ୍ଷା ଦିଆଯାଇଥାଏ ଆମ ସତ୍ସଙ୍ଗରେ। ଆକ୍ଚୁଆଲି ସେଇଟା ଆମର ସତ୍ସଙ୍ଗ ଗୃହ ନୁହେଁ, ସେଇଟା ଆମର ସ୍କୁଲ ଘର ଥିଲା। ଏଇଠି ଥିଲା ଆମର ସତ୍ସଙ୍ଗ ଘର, କିନ୍ତୁ ଏବେ ଆଉ ନାହିଁ, ଭାଙ୍ଗି ଦିଆଯାଇଛି। ଫୁଲ ଗଛ ଦେଖିପାରୁଥିବେ, ଏଇ ଫୁଲ ଗଛରେ ମୁଁ ବହୁତ କେଟିଛି ଯେତେବେଳେ ଏଇଠି ସତ୍ସଙ୍ଗ ବସୁଥିଲୁ।
ତ ଏଇଠି ଆମେ ବହୁତ ଖେଳୁଥିଲୁ। ଆଉ ଆମ ପରି ଆଦିବାସୀ ଲୋକ ପୂଜା ଅର୍ଚ୍ଚନା କରିବା, ସତ୍ସଙ୍ଗ ବସିବା, ଏହା କେବଳ ଜଣେ ବ୍ୟକ୍ତିଙ୍କ ପାଇଁ ସମ୍ଭବ ହୋଇପାରିଛି। ସେ ହେଉଛନ୍ତି ଆମ ଶବର ସମାଜର ପ୍ରତିଷ୍ଠାତା ପରମ ପୂଜନୀୟ ପ୍ରଧାନୀ ଗମାଙ୍ଗ। ଏଇଟା ହେଉଛି ଆମ ଗାଁ। ଆର୍ ଉଦୟଗିରି ଠାରୁ 5 କିଲୋମିଟର ଦୂରରେ ଅଛି। ଏଇଟା ହେଉଛି ଆମର ଅରାଡ଼ି ଗାଁ। ଆମ ଗାଁରେ ନା ଟୋଟାଲି 60ଟା ଘର ଅଛି। ଆଉ ଅଧା ଘର ସେପଟ ରହିଛି ଆଉ ଅଧା ଘର ଏପଟ ରହିଛି। ଆମ ଗାଁରେ ଅଧିକାଂଶ ଏମିତି ଘର ଦେଖିବାକୁ ମିଳିବ। ଆମ ଗାଁରେ ୟାକୁ ରେଖୁ ଘର ବୋଲି କୁହନ୍ତି। ଆପଣମାନେ କ'ଣ କୁହନ୍ତି, କମେଣ୍ଟ କରନ୍ତୁ। ଏଇଟା ହେଉଛି ଆମ ଗାଁ ସ୍କୁଲ। ଆମେ ଯେତେବେଳେ ଛୋଟ ଛୋଟ ହେଇକି ଥିଲୁ, ଆମେ ଏଇଠି ପାଠ ପଢ଼ୁଥିଲୁ। କିନ୍ତୁ ଏବେ ଆଉ ଏଇଠି କ୍ଲାସ୍ ହେଉନି। ଏବେ ସ୍କୁଲଟା ହିଁ ଉଠି ଯାଇଛି। ଏଇଟା ହେଉଛି ଆମ ଗାଁର ପାଣି ଟାଙ୍କି। ଏଇ ପାଣି ଟାଙ୍କି ଦ୍ୱାରା ଆମ ଗ୍ରାମର ସମସ୍ତ ଘର ଘରକୁ ପାଣି ପଠାଯାଇଛି। କିନ୍ତୁ ଏବେ ଆମର ଖରା ମାସ ଚାଲିଛି, ସେଇଥିପାଇଁ ସବୁ ପାଣି ଶୁଖି ଯାଇଛି। ଆଉ ଏଇଥିପାଇଁ ବି ଆମେ ହିଁ ଦାୟୀ, ତାର ଅପବ୍ୟବହାର ବହୁତ କରିଥାଉ। ସେଇଥିପାଇଁ ଆମ ଗାଁରେ ପାଣିର ଅଭାବ ଦେଖାଯାଉଛି। ଆଉ ଆମ ଗାଁରୁ ଅନ୍ୟ ଗାଁକୁ ମଧ୍ୟ ପାଣି ସପ୍ଲାଇ ହୁଏ। ପ୍ରଚୁର ପରିମାଣରେ ପାଣି ସପ୍ଲାଇ କରୁଥିବା ଗାଁରେ ହିଁ ଆଜି ପାଣିର ଅଭାବ ଦେଖାଯାଉଛି। ଏଇଟା ହେଉଛି ଆମ ଗାଁର ପୋଖରୀ। ଆଉ ଆଗରେ ନା ଏଇଠି ପାଣି ଫୁଲ୍ ହେଇକି ଥିଲା ଆଉ ମୁଁ ଏଇଠି ହିଁ ପହଁରିବା ଶିଖିଥିଲି। ଆଉ ଏବେ ତ ପୁରା ସବୁଆଡ଼େ ଜଙ୍ଗଲ ହେଇଯାଇଛି, ଦେଖିପାରୁଥିବେ। ଏଇଟା ହେଉଛି ଆମ ଗାଁ କୂଅ। ଆଉ ଆଗରେ ନା ଏଇ ଜାଗାରେ ବହୁତ ସାରା ପାଣି ଜମା ହେଇକି ରହୁଥିଲା, କିନ୍ତୁ ଏବେ ଆଉ ପାଣି ଏତେ ନାହିଁ, ଟିକେ କମି ଯାଇଛି, ଜଳର ସ୍ତରଟା କମି ଯାଇଛି। ଏଇ କୂଅର ପାଣି ନା ଆମେ ଗାଧେଇବାରେ ବ୍ୟବହାର କରିଥାଉ। ଆଉ ଦେଖିପାରୁଥିବେ, ଆଉ ଏଇଟା ହେଉଛି ଆମ ଗାଁ ବିଲ ଗୁଡ଼ାକ। ଦେଖିପାରୁଥିବେ କେମିତି ହେଇକି ରହିଛି ଆମ ଗାଁ ବିଲ ସବୁ। ଏଇ ପାଣିକୁ ଆମେ ପିଇବାରେ ବ୍ୟବହାର କରିଥାଉ। ସେଇ ଯେଉଁ ପିଇବା ପାଣି ନା ଏଇଠୁ ସୃଷ୍ଟି ହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ଆମ ଗାଁ ଅଙ୍ଗନବାଡ଼ି। ଏଇଟା ହେଉଛି ଆମ ଗାଁ ଭଲିବଲ ଖେଳ ପଡ଼ିଆ। ଆଉ ଏବେ ଆମେ, ଏବେ ନାହିଁ, ସବୁବେଳେ ସନ୍ଧ୍ୟାରେ ଆମେ ଭଲି ଖେଳ ଖେଳିବାକୁ ଆସୁ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ ପ୍ଲେୟର ଗୁଡ଼ାକ ସବୁ।
ପ୍ଲେୟର୍ସ ମାରି ପାରୁଛୁ ବର୍ତ୍ତମାନ।
ଚାଲନ୍ତୁ, ଏବେ ଆମେ ଖେଳିବା ଆଉ ଆମର ଜଲବା ଦେଖେଇବା। ଆଉ ସେତେବେଳେ ଖେଳିଥାନ୍ତୁ, କିନ୍ତୁ ପ୍ରବଳ ବର୍ଷା ଏବଂ ପବନ ହେବାରୁ ଧୀରେ ଧାଇଁ ଦେଲୁ ସମସ୍ତେ। ଆଉ
ହାଇ ଗାଇସ୍, ଆଜି ଆମେ ସମସ୍ତେ ଆଜି ମିଶିକି ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଭଲିବଲ ଖେଳିବାକୁ ଆସିଛୁ। ବଟ୍ ବର୍ଷା ବି ହେଉଛି, ଚାରିଆଡ଼େ ଦେଖୁଥିବେ ବର୍ଷା ପୁରା ପଡ଼ିଛି। ବଟ୍ ହେଲେ ବି ନାହିଁ, ମନକୁ ପୁରା ବହୁତ ଷ୍ଟ୍ରଙ୍ଗଲି କରିକି ପୁରା ଜମାନା ପୁରା ହଲେଇକି ଦୁଲକେଇକି ପୁରା ଖେଳିବା ପାଇଁ ଆସିଛୁ। ଆଉ
ଦେଖିପାରୁଥିବେ, ଏଇ ଭଲିବଲ ପଡ଼ିଆକୁ ବିଲ ବନେଇଦେଲା ବର୍ଷା ପାଣି।
ଗାଇସ୍, ଦେଖିପାରୁଥିବେ ବର୍ଷା ଦିନ କେମିତି ଖେଳିଛନ୍ତି। ଆମ ବିଭୂତି ଭାଇ ନେଟର ରହିଛନ୍ତି ବର୍ତ୍ତମାନ, ଆମର ଭାଇ ସେଣ୍ଟର ରହିଯାଇଛନ୍ତି ଆଉ ମାରୁଛନ୍ତି କେମିତି। ବଲ୍ ଦେଖାଯାଉନି, ରହିଯାଇଛି। ବର୍ତ୍ତମାନ 1 ପଏଣ୍ଟ ନେଇଯାଇଛନ୍ତି। ଏ ଭାଇ, ବର୍ଷା ବହୁତ, ଏଇଟା ଲାଇଟ୍ରେ ଏମିତି ଦେଖାଯାଉଛି ବର୍ତ୍ତମାନ। କେମିତି କମଲ ଗୋଡ଼େଇକି ମୁଁ ଦେଖୁଛନ୍ତି, ଭଲିବଲ କେମିତି ଦେଖୁଛନ୍ତି, ବହୁତ ଖୁସି।
ଏବେ ଆମେ ବର୍ଷା ବର୍ଷା ଭଲିବଲ ଖେଳୁଥିଲୁ, କିନ୍ତୁ ମୁଁ ହାରିଗଲି। ସେଇଥିପାଇଁ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିବା। ଆଉ ଯଦି କ'ଣ ଦେଖେଇବାଟା ମାନେ ଭୁଲି ଯାଇଥିବି, ତ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖେଇବି, ଚିନ୍ତା କରନ୍ତୁନି।
ମୋ ଭାଇଙ୍କ ଟିମ୍ରେ ଥିଲି, ବଟ୍ କ'ଣ କରିବା, କିସ୍ମତ ଆମକୁ ସାଥ ଦେଲାନି। ଆଉ ଲାଷ୍ଟ ଏମିତି ବି ଥିଲା ସିଚୁଏସନ୍ ଯେ ମାନେ ଲାଷ୍ଟର ଯେଉଁ ମାନେ ମେନ୍ ପଏଣ୍ଟ ଯେଉଁଟା ଜିତିବା ପାଖାପାଖି ଥିଲା, ସେଇଟା ଆମେ ହରାଇ ଦେଇଛୁ। ଆଉ ମୁଁ ବହୁତ ଭୁଲ କରୁଥିଲି ସେଇଠି। ବହୁତ ଫାର୍ଷ୍ଟ ଟାଇମ୍ ଖେଳିବାକୁ ଆସିଥିଲି, ତେଣୁକରି ମୁଁ ଫାଷ୍ଟ କହୁଥିଲି ନା, ଫାର୍ଷ୍ଟ ଟାଇମ୍ ଖେଳିବା।
ତ ଆମ ଗାଁ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଉ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଆଉ ଗୋଟେ କଥା କହିବାଟା ମୁଁ ଭୁଲି ଯାଇଥିଲି। ଇଣ୍ଟରନେଟ୍ କଥା କହିଲେ, ଆମ ଗାଁରେ ନେଟୱାର୍କ ତ ଫୁଲ୍ ଆସେ, କିନ୍ତୁ ଇଣ୍ଟରନେଟ୍ ଚାଲେନି। ଆଉ ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ ଆମେ ଏଇ ଜାଗାକୁ ଆସିଥାଉ। ଏଇ ଯେଉଁ ପଥରମାନଙ୍କରେ ସେଇ ଉପରେ ବସିକି ଆମେ ଇଣ୍ଟରନେଟ୍ର ବ୍ୟବହାର କରିଥାଉ। କେବଳ 5G sim ଥିଲେ ହିଁ ଆମେ ଇଣ୍ଟରନେଟ୍ର ବ୍ୟବହାର କରିପାରୁଛୁ, ଆଉ 4G ଚାଲୁନି ଏଇଠି। ଆମ ଗାଁର ଲୋକମାନେ ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ କେବଳ ସନ୍ଧ୍ୟା ଟାଇମ୍ରେ ହିଁ ଆସନ୍ତି ଆଉ ଏଇ ଜାଗାରେ ବସିକି ଇଣ୍ଟରନେଟ୍ର ବ୍ୟବହାର କରନ୍ତି।